ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ଆର୍ ଗୋଟେ ମୋର୍ ନୂଆ ବ୍ଲଗ୍‌କେ ସ୍ୱାଗତ କରୁଛେଁ ଗାଇସ୍। ତ ଚାଲ, ଫାଇନାଲି ଆଜି 2 ଦିନ ହେଲାନ ବର୍ଷା, ତ କାଲିନୁ ବର୍ଷା ହଉଛି। ମୁଇଁ ତମକେ କାଲ୍ ଠାନର ବର୍ଷା, ରାତି ଯେନ୍ ବିଜଲି ମାରଲା ଯେ ନି କହନ, ଯେନ୍ ବର୍ଷା ହେଲା ଯେ ପୁରା ଡୁଲି ବାହାଲ ପେକ୍ ହେଇଯାଇଛେ। ତ ଚାଲ, ମୁଇଁ ଦେଖୁଛେ ତମେ ଆମର୍ ଗାଁ ଭିଉ ଆରୁ ଯେନ୍ ବର୍ଷା ହେଲା ଯେ ବର୍ଷାର ଭିଉ ଦେଖୁଛେ। ଦେଖିପାରୁଥିବ, ଆମର୍ ଗାଁର ଭିଉ ଏନ୍ତା କିଛି ଅଛେ। ଆଉ ଇଆଡ଼େ ଦେଖାମି ବେଲେ ଦେଖିପାରୁଥିବ, ଏଇଟା ଆମର ଛାତ ଉପରେ ରଖିଛନ୍ କାଠ କୁଟା, ଆଉ କାଠ ତ ଭିଜି ଭୁଜା ଗଲାନ। ଆଉ ଦେଖିପାରୁଥିବ, ସେଆଡ଼େ କେତେ ପାଏନ୍ ପୁରଲାନ, ସବୁ ଡୁଲି ମାନେ ପେକ୍ ପୁକା ହେଇଯାଇଛେ। ଆଉ ଇଆଡ଼େ ଦେଖିପାରୁଥିବ, ଏନ୍ତା କିଛି ଅଛେ। ତ ସବୁଆଡ଼େ ପାଏନ୍ ପୁରା। ଏବେ ତକ୍ ବି ବର୍ଷା ନି ଛାଡ଼ବାର୍ ତାଲି, ଛାଡ଼ବାର୍ ନା ନି ଧରବାର୍। ଆର୍ ଇଆଡ଼େ ଦେଖାମି ବେଲେ ଦେଖିପାରୁଥିବ, ଜଙ୍ଗଲ ବି ପୁରା ସବୁ କୁହୁଡ଼ି ମାରିକରି କୋହଲା ପୁରା ହେଇଗଲାନ, ଦେଖିପାରୁଥିବ। ଆର୍ ବର୍ଷାଟା କଣ୍ଟିନ୍ୟୁ ଲାଗି ରହିଛେ କାଲ୍ ଠାନୁ ହେଲେ 2 ଦିନ ହେଲାନ ପୁରା ରାତି ଆଉ ଦିନ ବେଲେ ବି ବର୍ଷିଲା, ଆର୍ ଏବେ ବି ବର୍ଷୁଛେ, ପୁରା ରାତି ସାରା ବର୍ଷିଛେ। ଆର୍ ଇହାଦେ ଏଟା ସକାଲ ପାଇଲାନ, ସକାଲେ ବି ଏଟା ବର୍ଷୁଛେ, ଦେଖିପାରୁଥିବ। ଆମର୍ ଗାଁରେ ତ ବନ୍ଧ ପେକ୍ ହେଇଯାଇଥିବା ନ ଭଲିଆ ଲାଗଲାନ, ଯାହା ଜଣା ଗଲାନ। ତ ବନ୍ଧ ଆଡ଼େ ଗଲେ ଦେଖମା। ତ ଇନୁ ଦେଖିପାରୁଥିବ, ଇନୁଲେ ଦିଶୁଛେ ଯେନ୍ଟା ସବୁ ଡୁଲି ମାନେ ପେକ୍ ହେଇଗଲାନ, ପାଏନ୍ ମାନେ ଭରିଗଲାନ। ଆଉ ଏଇଟା ଆମର୍ ପଡ଼ାର ଭିଉ ଏଇଟା। ତ ଏନ୍ତା କିଛି ଏତ୍କି ଘର୍ ଅଛେ। ଏଇଟା ତଲ୍ ସାଇଡ୍‌ର ଘର୍ ମାନେ ଏନ୍ତା କିଛି ଅଛେ। ସେ ମୁଡ଼ସା ତକ୍ ଯେନ୍ ଲାଷ୍ଟ ଘର୍ ଗୋଟେ ଦିଶୁଛେ ପହଁରାଟା ଦେଉଟା ଏତକ୍ ଅଛେ। ଆଉ ତାରପରେ ଇଆଡ଼େ ଏନ୍ତା କରି ଇତକ୍ ଅଛେ। ଆଉ ଇନୁ ଏବେ ତ ଆଉ ବେଶୀ ବର୍ଷା ହେଲା, ଆର୍ ଇନୁ ଏନ୍ତା କରି ଏଇଟା ଯାଇଛେ ଆମର୍ ବସ୍ତିକେ। ତ ଚାଲ, ବ୍ଲଗ୍‌ରେ ଲାଗି ରହି ତ ଦେଖମା, ଗଲେ ବନ୍ଧ ଆଡ଼େ ଗଲେ ଦେଖମା କି ବନ୍ଧର ପାଏନ୍ କେତେ ପୁରଲାନ କାଣା ଯେ, ବନ୍ଧ ଆଡ଼େ ଯିମା ଚାଲ। ତ ବ୍ଲଗ୍‌ରେ ଲାଗି ରହି ତ ଦେଖମା। ଆଉ ବେଶୀ ବର୍ଷା ବି ଷ୍ଟାର୍ଟ ବେଶୀ ହେଲାନ। ଦେଖିପାରୁଥିବ, ଆମର୍ ଲାଟ୍ରିନ୍ ବନାମୁ ବଲି ବଲିକିନା ଇରା ଗୋଟେ ସାଇଡ୍ ଆଡ଼େ ପ୍ଲସ୍ତର କାଲି କରାହେଇଛେ, ଆଉ ଭିତର ବାହାର ସେ ସାଇଡ୍ ଆଡ଼େ ପୁରା ରହିଯାଇଛେ। ତ ଏନ୍ତା କିଛି ପୁରା ଯେନ୍ ବର୍ଷା ଯେ ମହା ମୁସ୍କିଲ ହେ। ଆଉ କେନ୍ କେନ୍ ଆଡ଼େ ବର୍ଷା ହଉଛେ ଯେ ଟିକେ ବି ବତାବ, ଆଉ କେନ୍ କେନ୍ ଆଡ଼େ ନି ବର୍ଷା ହେବାର୍ ଯେ। ଆଉ ଏନ୍ତା କିଛି ଆଉ କେନ୍ କେନ୍ ଆଡ଼େ କପା କୁପି ଜଗେଇ ସାରଲନ ଯେ ସେଟା ବି କହେବ ଯେ ଜାନି ହେବା। ତ ଆମର୍ ଆଡ଼େ ତ କପା ବି ନି ଜଗାବାର୍ ତାଲି, ଆମର୍ ଘରେ ଅଧା ଘରେ ଘରେ ଜଗାଲେ ନ ପରେ। ଚାଲ ବ୍ଲଗ୍ ଚାଲ ମୁଇଁ ଯିବା, ଚାଲ ମୁଇଁ ଦେଖୁଛେ ବନ୍ଧ ଆଡ଼କେ ଗଲେ ବନ୍ଧ ଆଡ଼ର ଭିଉଟା କେନ୍ତା ଅଛେ, କେତେ ପାନି ପୁରଲା କାଣା ଯେ, ଚାଲ ମୁଇଁ ଦେଖୁଛେ। ତ ଗାଇସ୍, ମୁଇଁ ଚାଲ ତମକେ ଦେଖଉଛେଁ ଆମର୍ ଗାଁର ବନ୍ଧ ଆଡ଼ର ଯେନ୍ ଆସିଛେ ବାହାଲଟା, ବାହାରରେ କେନ୍ତା ପୁରା କେତେ ପାଏନ୍ ଯାଉଛେ ଯେ ଦେଖଉଛେଁ ଚାଲ। ତ ଫାଇନାଲି ଗାଇସ୍, ଦେଖିପାରୁଥିବ, ଏଇଟା ପୁରା ସେ ବାହାଲ ଯେନ୍ଟା କି ଆମର୍ ବନ୍ଧ ଆଡ଼ୁ ଯାଇଛେ ଇ ବାହାଲଟା। ଇ ବାହାଲ ଆଡ଼େ ଦେଖିପାରୁଥିବ କେତେ ପାଏନ୍ ଏଇଟା ପୁରଲାନ ଯେ, ତମକେ ଜୁମ୍ କରି କରି ଦେଖଉଛେଁ। ଦେଖିପାରୁଥିବ, ପୁରା ସବ୍ ଡୁଲି ଡୁଲି ପେକ୍ ହେଇଗଲାନ, ଏଇଟା ପୁରା ବାହାଲ ଚାଲଲାନ। ତ ଲାଗି ରହି ତ ବ୍ଲଗ୍‌ରେ। ଏଇଟା ମୁଇଁ ଯାଉଛେଁ, ଦେଖିପାରୁଥିବ, ଇଆଡ଼େ ବି ଦେଖିପାରୁଥିବ, ପାଏନ୍ ପାଏନ୍, ପୁରା ପାଏନ୍ ପାଏନ୍ ହେଇଗଲାନ ଏନ୍ତା କିଛି। ଆରୁ ଏଇଟା ଆମର୍ ଗାଁର ରାସ୍ତା ଦେଖିପାରୁଥିବ, ଏନ୍ତା କିଛି ଅଛେ। ବର୍ଷା ମାସ ହେଲେ ବଡ଼ା ଅସୁବିଧା ହେସି ଭାଇ, ବରା ଇଆଡ଼େ ଆନା ଜାନା ହେବାର୍ ଲାଗି ଆମର୍ ଗାଁ ତକ୍। ପୁରା ଆମର ଯେନ୍ ପଡ଼ାକେ ଆସ୍ଛି, ସେ ପଡ଼ାରେ ଏନ୍ତା କିଛି ରାସ୍ତା ଅଛେ, ଦେଖିପାରୁଥିବ, ମେଟାଲ ମୁଟେଲ ପୁରା ଉଖଡ଼ି କରି ପୁରା ଦୁଇ ତରା ତରା ଦେଖ, ନାଲି ଫାଲି କରି କୁରା କରି ପୁରା କେଚକେଚା ହେଇଗଲାନ ପୁରା ଅବସ୍ଥା, ଦେଖିପାରୁଥିବ। ତ ଏନ୍ତା କିଛି ଅଛେ। ଆଉ ଦେଖିପାରୁଥିବ, ଇନୁ ଯାଇଛେ ଏଇଟା ଆମର୍ ପଡ଼ାକେ। ତ ଏନ୍ତା କିଛି ଅଛେ। ତ ଏଇ ରାସ୍ତାଟା ବି ବନି ଯାତା ବେଲେ ଭଲ୍ ହେତା ଭାଇ। ଦେଖିପାରୁଥିବ, ଏନ୍ତା ରାସ୍ତା ବେଲେ ବର୍ଷା ମାସେ ଟିକେ ଆମକେ ବେଶୀ ଅସୁବିଧା ହେସି। ତ ଖରା ମାସେ ତ ଆମର୍ ଠିକ୍ ହେସି ନ, ଯେନ୍ ତେନ୍ କିନା ଚଲସି। ହେଲେ ବର୍ଷା ମାସେ ହେଲା ବେଲେ ଟିକେ କାଦୁଅ ଚିକଲ ହେସି ବେଲେ ଟିକେ ଭଲ୍ ନି ଲାଗେ, ଆନା ଜାନା ହେବାର୍ ଲାଗି ଅସୁବିଧା ହେସି।
ଆଉ ଇ ଲୋକ୍ ବି ଚାଲି ଚାଲି ଯିବ ବେଲେ କି ଇଆଡ଼େ ଯେନ୍ ଆଡ଼େ ବି ଯିବ ବେଲେ, ଆମର୍ ପଡ଼ାରେ ବି ତ ନି ବନବାର୍, ଅଧା ବନଛେ, ଅଧା ନି ବନବାର୍। ତ ଦେଖିପାରୁଥିବ, ଡୁଲି ବାହାଲ ସବୁ ପେକ୍ ହେଇଗଲାନ। ଏତେ ବର୍ଷା, ଏତେ ବର୍ଷା, ବର୍ଷା ବର୍ଷୁଛେ ଯେ ଛାଡ଼ବାର୍ ତ ନାଁ ନି ଧରବାର୍। ଦେଖ, ପୁରା ପେକ୍। ଆଉ ଏନ୍ତା କିଛି ଦେଖିପାରୁଥିବ, ଏଇଥର ତ କପା ଚାଷ କିହେ କପା ବି ଅଧା ଲୋକ ବଡ଼ ଭାଗି ନି ଜଗାବାର୍ ତାଲି। ଯେନ୍ତା ଷ୍ଟାର୍ଟ କର୍ମୁ ବୋଲୁଥିଲେ କପା, ତ ଭାଇ ଦେଖିପାରୁଥିବ, ଯେନ୍ ହିସାବରେ ବର୍ଷା ବର୍ଷୁଛେ, ମହା ମୁସ୍କିଲ। ଆଉ ଇଆଡ଼େ କହବେ ବେଲେ ଦେଖିପାରୁଥିବ କେତେ ପାଏନ୍ ଯାଉଛେ ଗାଇସ୍। ଦେଖ, ଆମର୍ ଗାଁର ଇଟା ଯେନ୍ ବନ୍ଧର ନାଲାର ଇଟା ବାହାରର, ତ ଦେଖିପାରୁଥିବ କେତେ ପାଏନ୍ ଆସୁଛି। ଗୋଟେ ରାତି ଏତେ ପାଏନ୍, ଭାବ, ଗୋଟେ ରାତି ବର୍ଷା ହେଲା ଯେ ଇଟା ପୁରା ଏତେ ଯାଉଛେ ପାଏନ୍, ସିଆଡ଼ୁ ଯାଉଛେ, ସିଆଡ଼ୁ ଯାଉଛେ। ଦେଖିପାରୁଥିବ, ଏନ୍ତା କିଛି ଅଛି ପୁରା। ତ ପୁରା ପାଏନ୍, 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 ପାଏନ୍ ଭାଇ, ପୁରା ମହା ମୁସ୍କିଲ ହେ। ଯେନ୍ ପାଏନ୍ ଯାଉଛେ ଯେ ଇନେ ବର୍ଷା ତ ପୁରା କଣ୍ଟିନ୍ୟୁ ଲାଗି ରହିଛେ, କେତେବେଲେ ଛାଡ଼ବା କାଣା ଯେ କିଜାନି। ହେଲେ ଏତେ ବର୍ଷା ବର୍ଷି ଚାଷବାସ ପୁରା ନଷ୍ଟ ହେଇଯିବା ଭାଇ ପୁରା। ଏଇଥିରେ ଯେନ୍ ଧାନ ଧୁନା ବୁନା ହେଇଥିଲା, ସେଟା ସବୁ ପୁରା ଖରାପ ହେଇଯିବା। ତ ଆମର୍ ଆଡ଼େ ବି ଏନ୍ତା କିଛି ଅଛେ ଯେ ସବୁ ଧାନ ବୁନା ହେଇଥିଲା ଆରୁ ସେଟା କିନି ପୁରା ଇହାଦେ କିଏ ଜାନେ କେନ୍ତା ହେବା ଯେ, ସେ ଅଧା ଅଖରିଛେ, ଅଧା ନି ଅଖରିବାର ବୋଲୁଥିଲେ, ଆଉ ଏନ୍ତା କିଛି ଅଛେ, ତ ଦେଖିପାରୁଥିବ। ତ ରହଲି, ଚାଲ ମୁଇଁ ତମକେ ବନ୍ଧ ଆଡ଼େ ଗଲେ ଦେଖୁଛେ। ଆଉ ଦେଖିପାରୁଥିବ ଗାଇସ୍, ଇଟା ଆସଲି ଆମର୍ ଗାଁର ବନ୍ଧ ପାସ୍କେ। ଆଉ ବନ୍ଧରେ ବି ପାଣି ଏତ୍କି ପୁରି ଗଲାନ, ଟିକେ ଟିକେ ବାଞ୍ଚିଛେ। ତ ଏଇଟା ଦେଖିପାରୁଥିବ, ପୁଲିଆ ଅଛେ ଆଉ ଏନ୍ତା କିଛି, ଆରୁ ଇଆଡ଼େ ମାଛ ମରା ଚାଲିଛେ। ତ ଦେଖିପାରୁଥିବ, ଏନ୍ତା କିଛି ପୁରା ଯେତେ ପାଏନ୍ ଆସୁଛେ ମହା ମୁସ୍କିଲ ହେ, ଆରୁ ବନ୍ଧ ବି ପୁରି ଯିବା, ଆଉ ଟିକେ ଟିକେ ବାଚିଛେ। ଦେଖି ତ ପୁରା ପାଏନ୍, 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 ସବୁଆଡ଼େ ପାଏନ୍ ପାଏନ୍ ହେଇଗଲାନ, ଚାଷବାସ ଏଥର ଖରାପ ହେଇଯିବା। ଦେଖିପାରୁଥିବ, ଏନ୍ତା କିଛି ଅଛେ ଭିଉଟା। ଆଉ ହିଆଡ଼େ କହେମି ବେଲେ ଦେଖିପାରୁଥିବ, ସିଆଡ଼େ ପୁରା ଜଙ୍ଗଲ ମାନେ ବି କିଛି ନି ଦିଶବାର, ଏନ୍ତା କିଛି ଅଛେ ଭିଉ। ଆଉ ଦେଖିବା ତ ଏଇଟା ମାଛ ମୁଚି ମାରୁଛନ୍ ପରେ। ଏଇଟା ମୋର୍ ପିଲା ଗୁଟେ ଅଛେ। ଆଉ ସବୁ ଏଇଟା କେତେ ମାଛ ଲଗାଲେନ ଟିକେ ଦେଖଉଛେ ମୁଇଁ ତମକେ, ଚାଲ। ଆଉ ଏଇଟା ଗୋଟେ କେନେ ଗୋଟେ ଲୁକିଲା ଲୁକିଲା ଭଳିଆ ହଉଛେ। ଆଉ ଆମର୍ ଗାଁ ବନ୍ଧରେ କହେମି ବେଲେ ତ ଇ ବର୍ଷ ମାଛ ବି ନି ମାରବାର୍। ଆଉ ଦେଖିପାରୁଥିବ, ଏନ୍ତା କିଛି ଅଛେ। ଆରୁ ଏତ୍କି ପୁରା ପାଏନ୍ ପୁରି ଗଲାନ, ଆଉ ଇ ବର୍ଷ ମାଛ ମାରି ନି ପାରନ। ସବୁ ମାଛ ଭାଗବା ଯେନ୍ ତେନ୍ ଆଡ଼େ, ଆଉ ଯେନ୍ ତେନ୍ ଧରବେ ନ। ଦେଖମା କେତେ ମାଛ ଲାଗ୍ବା ଯେ। ସବୁ ମାଛ ତ ଭାଗି ଯାଇଥିବା ନ ଭଳିଆ ଲାଗଲାନ। ଅଛେ କି ନି ନ ଯେ।
କେନ ଆନଲୁ? ଆମେ କଣ ନାଇଁ ଲାଗେ ଘର ପାଖେ।
ମାଛ ପଟେ ଲାଗଲା ତ, ଆରୁ ଲାଗଲା ତ, ଦେଖ, ଡେଗି କରି ଭାଗବା। ଡେଗି କରି ଭାଗବା, ଗୁଟେ ଲାଗିଗଲା, ଗୁଟେ ଲାଗିଗଲା। ଓହୋ। କେତେ ମାଛ ଲଗାଲନ? ଦେଖା, ଦେଖା। ଟିକେ ଦେଖା, ଦେଖା। ଓହୋ, ବନେ ମାରଲନ। ଏତ୍କି ମାଛ ହେଲାନ ଏଟା। ଓ, ଭାଗଲା, ଦେଖ, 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 ଧର, ଧର। ହଁ, ଚାଲ ରଖ। ବନେ ହେଇଗଲାନ, 3-4 କିଲୋ ହେଇଗଲା। ଧର ରେ, ପଡ଼ଲା ବା।